ପୂଜା ବେଳେ ଅଡୁଆ ବଢ଼ାଇଲା ଘରୋଇ ବସ୍ ସଂଘ। ଆଜି ସନ୍ଧ୍ୟାରୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବସ୍ ନ ଚଳାଇବାକୁ ଘରୋଇ ବସ୍ ସଂଘର ଆହ୍ୱାନ। ପରିବହନ ମନ୍ତ୍ରୀଙ୍କ ସହ ବୈଠକ ଉପରେ ନଜର। ସମ୍ବଲପୁର ଭୀମସାରରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ। ୟୁଜି ଛାତ୍ର ସଂଘ ବାର୍ଷିକ ଉତ୍ସବରେ ଗଣ୍ଡଗୋଳର ସୂତ୍ରପାତ। 3 ଇଣ୍ଟର୍ନ ଛାତ୍ର ଆହତ। ଆଜିଠୁ କାର୍ଯ୍ୟବନ୍ଦ ପାଇଁ ହାଉସ୍ ସର୍ଜନଙ୍କ ଚେତାବନୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଆଜି ଦିଲ୍ଲୀରେ ବସିବ ମାଓ ମୁକାବିଲା ବୈଠକ। ଯୋଗଦେବେ ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହ ବୈଠକରେ ସାମିଲ ହେବେ 5 ଜଣ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ। ଗଞ୍ଜାମ ଖଲିକୋଟରେ ଘର ଗ୍ୟାରେଜ ଆଗରୁ ଚୋରି ହୋଇଗଲା ବାଇକ୍। ବିଳମ୍ବିତ ରାତିରେ ମାଷ୍ଟର ଚାବି ଦ୍ୱାରା ଚୋରି। କ୍ୟାମେରାରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ଆଗାମୀ 3 ଘଣ୍ଟା ଉପକୂଳ ଓଡ଼ିଶା ପାଇଁ ସତର୍କ ଘଣ୍ଟି। ପୁରୀ, ଖୋର୍ଦ୍ଧା, କଟକ ସମେତ 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ପାଣିପାଗ ବିଭାଗର ପୂର୍ବାନୁମାନ। ହଳ ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ। ଆନ୍ଧ୍ରରୁ ଭୁବନେଶ୍ୱର ଆସୁଥିବା ବେଳେ ମାଡ଼ି ବସିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। 1.5 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ସେପଟେ କୋରାପୁଟରେ ପିକଅପ୍ରେ ହେଉଥିଲା ଗଞ୍ଜେଇ ଚାଲାଣ। ଏବଂ ବଦ୍ରିନାଥ ଧାମ ଶଙ୍କରାଚାର୍ଯ୍ୟଙ୍କ ବିବାଦୀୟ ବୟାନ। କଲେ ତିରୁପତି ମନ୍ଦିର ଭୋଗରେ ନକଲି ଘିଅ ବ୍ୟବହାର କରି ଧର୍ମାନ୍ତରୀକରଣ ପାଇଁ ଚାଲିଥିଲା ଯୋଜନା। ସମ୍ବଲପୁର ଗସ୍ତ ବେଳେ ଗଣମାଧ୍ୟମକୁ କହିଲେ ଶଙ୍କରାଚାର୍ଯ୍ୟ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।